ପାକିସ୍ତାନ ସେନା ମୁଖ୍ୟଙ୍କର ଶାନ୍ତି ଅପିଲ ଏକଥା ସାରା ବିଶ୍ୱକୁ ଚକିତ କରିଛି। ପାକିସ୍ତାନ ସେନା ମୁଖ୍ୟ ବୋଧେ ପାକିସ୍ତାନର ଭବିଷ୍ୟତକୁ ଆଗରୁ ମାପି ସାରିଛନ୍ତି। ଏମିତି ବି ଗୋଟିଏ ପରେ ଗୋଟିଏ ଝଟକା ଖାଇ ଖାଇ ପାକିସ୍ତାନ ବେହାଲ ହେଇଗଲାଣି। କ୍ରମାଗତ ଅର୍ଥନୀତିରେ ପତନ ହିଁ ପାକିସ୍ତାନକୁ ଆଜି ଏକ ବିଚିତ୍ର ବିପଦକୁ ଟାଣି ଆଣିଛି। ଗୋଟିଏ ପଟରେ ସାଉଦି ଆରବ ଠାରୁ ଡିଫଲ୍ଟର ହେବାର ସମ୍ଭାବନା ଜଳ ଜଳ ଦେଖାଗଲାଣି, ଅନ୍ୟପଟେ ଚୀନ ଋଣ ଦେବାକୁ କୁଣ୍ଠାବୋଧ କରୁଛି। ଗୋଟିଏ ପଟେ ଲିଜ୍ ପଇସା ନ ସୁଝି ପିଆଇଏ ଭଳି ଏୟାରଲାଇନ୍ସକୁ ଜବତ କରିଦିଆଯାଉଛି ତ କେତେବେଳେ ପିଆଇଏ ଏୟାରଲାଇନ୍ସର ପାଇଲଟ ଗାୟବ ହେଇଯାଉଛନ୍ତି। ଅନ୍ୟପଟେ ପାକିସ୍ତାନ ହାଇ କମିଶନରଙ୍କର ଯେଉଁ ଅଫିସ ରହିଛି, ଏହି ଅଫିସରେ ଲାଗିଛି ଦୁର୍ନୀତିର ଛିଟା। ବ୍ରିଟେନର କୋର୍ଟରେ ଏହି ହାଇ କମିଶନର ବ୍ୟାଙ୍କ ଆକାଉଣ୍ଟକୁ ସିଲ୍ କରି ପଇସା ଆଦାୟ କରାଯିବ ବୋଲି ମଧ୍ୟ କଥା ଚାଲିଲାଣି। ଏଥିରେ ବଡ଼ ବଡ଼ ସେନା ମୁଖ୍ୟଙ୍କ ନାଁ ଏବଂ ପାକିସ୍ତାନର ବଡ଼ ରାଜନେତାଙ୍କ ନାଁ ସିଧାସଳଖ ସାମ୍ନାକୁ ଆସିଛି। ଅନ୍ୟପଟେ ବିରୋଧୀଙ୍କ ମାଡ଼ରେ ଘାଇଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ପଦବୀରୁ ଇସ୍ତଫା ଦେବା ପାଇଁ ମଧ୍ୟ ଧମକ ଦେଲେଣି। ସର୍ତ୍ତ ରଖିଛନ୍ତି ଯେ ଦେଶରୁ ଚୋରି ହୋଇଯାଇଥିବା ପଇସା ବିରୋଧୀ ଦଳମାନେ ନେଇ ଆସିବେ, ତାହେଲେ ସେ ଇସ୍ତଫା ଦେବାକୁ ରାଜି ଅଛନ୍ତି। ଏମିତି ଘଟଣା ବହୁଳ ଚକ୍ରରେ ଦିନକୁ ଦିନ ମଧ୍ୟ ଭାରତ ସୀମାରେ ଯେଉଁ ଆତଙ୍କବାଦୀମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଯମପୁରକୁ ପଠାଇ ଦେଉଛନ୍ତି ଭାରତୀୟ ଯବାନମାନେ। ତେଣୁ କାଶ୍ମୀରରେ ଯେଉଁ ବିଶୃଙ୍ଖଳାର ମୋଡ଼ ନେଇ ପାକିସ୍ତାନ ଦିନରାତି ଚକ୍ରାନ୍ତ କରୁଛି, ଏଥିରେ କ୍ରମାଗତ ବିଫଳ ହିଁ ଏବେ ତାଟକା କରିଦେଇଛି ପାକିସ୍ତାନକୁ। ନା ତ ଅନ୍ତରାଷ୍ଟ୍ରୀୟ ସ୍ତରରେ ସେମାନଙ୍କର ଇଜ୍ଜତ ବୋଲି କିଛି ଅଛି, ନା ତ ସେମାନଙ୍କୁ କୌଣସି ଦେଶ ବର୍ତ୍ତମାନ ଋଣ ଦେବା ସପକ୍ଷରେ ରହିଛନ୍ତି। ଆଶା ଥିଲା ଜୋ ବାଇଡେନଙ୍କ ଠାରୁ, କିନ୍ତୁ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନଙ୍କର ମତରେ ପାକିସ୍ତାନ ଭୂମିରେ ଆତଙ୍କବାଦ ଶେଷ ନ ହେବା ପର୍ଯ୍ୟନ୍ତ ସେ ପାକିସ୍ତାନ ଉପରେ ଦୃଷ୍ଟି ଦେବେ। ତେଣୁ ଏଇଭଳି ଭାବରେ କେବଳ ଏକ ଆତଙ୍କବାଦୀ ସଂଗଠନକୁ ନେଇ ପାକିସ୍ତାନ ଯେଉଁଭଳି ଭାବରେ ସାରା ବିଶ୍ୱରେ ସମାଲୋଚିତ ହେଉଛି, ଏହାକୁ ଦେଖି ବାଜବା ହଠାତ୍ ଏକ ଶାନ୍ତି ଆଗ୍ରହ ଅପିଲ କରିଥିଲେ ଭାରତ ପାଇଁ। ବାଜବାଙ୍କ ବୟାନ ଥିଲା କି କାଶ୍ମୀର ମାମଲାକୁ ଉଭୟ ଦେଶ ଶାନ୍ତିପୂର୍ଣ୍ଣ ଏବଂ ଗାରିମାପୂର୍ଣ୍ଣ ଭାବରେ ଏହାର ସମାଧାନ ହେବା ଆବଶ୍ୟକ। ବାଜବାଙ୍କ ଶାନ୍ତିପୂର୍ଣ୍ଣ ଅପିଲ ପଛରେ ସବୁଠୁ ବଡ଼ ଉଦ୍ଦେଶ୍ୟ ଥିଲା କି ଏବେ ଏକମାତ୍ର ଭାରତ ଯିଏ ପାକିସ୍ତାନକୁ ଏଭଳି କ୍ରମାଗତ ବିପଦରୁ ରକ୍ଷା କରିପାରିବ। ତେଣୁ ଏହି ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଆଉ କିଛି ବର୍ଷ ଭାରତ ଏବଂ ପାକିସ୍ତାନ ଯଦି ଯୋଡ଼ି ହେବେ, ତାହେଲେ ହୁଏତ ପାକିସ୍ତାନ ନିଜର ସାମ୍ପ୍ରତିକ ପରିସ୍ଥିତିରୁ ଉଧେଇ ପାରିବ। ତେଣୁ ଏଭଳି ଏକ ଅପିଲ କରିବା ପାକିସ୍ତାନ ମିଡ଼ିଆକୁ ମଧ୍ୟ ଚକିତ କରିଥିଲା। କିନ୍ତୁ ବାଜବାଙ୍କର ଭାଗ୍ୟ ଭଲ ନା ଖରାପ, ଗୋଟିଏ ଦିନ ପୂର୍ବରୁ ଇରାନ ଆକ୍ରମଣ କଲା। ଇରାନର ସର୍ଜିକାଲ ଷ୍ଟ୍ରାଇକ୍ରେ ଦକ୍ଷିଣ ପଶ୍ଚିମ କ୍ଷେତ୍ରରେ ଯେଉଁ ଆତଙ୍କବାଦୀ ଗୋଷ୍ଠୀ ଉପରେ ଇରାନ ରିଭଲ୍ୟୁସନାରୀ ଗାର୍ଡମାନେ ଆକ୍ରମଣ କରି ନିଜର ଦୁଇ ଜଣ ବର୍ଡର ସିକ୍ୟୁରିଟି ଗାର୍ଡକୁ ଛୁଡ଼ାଇ ନେଇଥିଲେ, ତାହା ମଧ୍ୟ ପାକିସ୍ତାନ ସେନାକୁ ତଟସ୍ଥ କରିଛି। କେବଳ ଏତିକି ନୁହଁ, ଏହି ଇରାନର ରିଭଲ୍ୟୁସନାରୀ ଗାର୍ଡମାନେ ପାକିସ୍ତାନର ଆତଙ୍କବାଦୀମାନଙ୍କୁ ତ ସାବାଡ଼ କରିଥିଲେ, ତା ସହିତ ପାକିସ୍ତାନ ସେନାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏବଂ ସବୁଠୁ ବଡ଼ କଥା, ଏହି ସୈନ୍ୟମାନେ ରିଭଲ୍ୟୁସନାରୀ ଗାର୍ଡ ଉପରକୁ ଗୁଳି ଚଳାଉଥିବା ବେଳେ ପାଲଟା ଆକ୍ରମଣ କରିଥିଲେ ଇରାନର ରିଭଲ୍ୟୁସନାରୀ ଗାର୍ଡମାନେ ଏବଂ ସଦର୍ପରେ ପାକିସ୍ତାନ ଅଞ୍ଚଳରେ ପଶି ନିଜର ବର୍ଡର ଗାର୍ଡକୁ ଛଡ଼ାଇ ଆଣିବାରେ ସଫଳ ହୋଇଥିଲେ। ଫେବୃଆରୀ 2 ତାରିଖ ରାତିରେ ଏହି ଅପରେସନକୁ ସଫଳ କରି ଫେବୃଆରୀ 3 ତାରିଖ ଦିନ ସାରା ବିଶ୍ୱକୁ ଜଣାଇଥିଲେ କି ସହି ସଲାମତ ଏବଂ ନିଜର ଦୁଇଟି ଗାର୍ଡକୁ ଯେଉଁଭଳି ଭାବରେ ପାକିସ୍ତାନର ଆତଙ୍କୀମାନେ କବ୍ଜା କରିଥିଲେ, ଇରାନ ତାଙ୍କୁ ଛୁଡ଼େଇ ଆଣିଛି। ତେବେ ସବୁଠୁ ବଡ଼ କଥା, ଏଇ ଯେଉଁ ଆତଙ୍କୀ ସଂଗଠନ ରହିଛି ପାକିସ୍ତାନର, ଏହାର ନାଁ ହେଉଛି ଜମାତେ ଅଦାଲ। ଏହି ଆତଙ୍କୀ ସୁନି ସମ୍ପ୍ରଦାୟର। ଏମାନେ ବାରମ୍ବାର ଇରାନ ରିଭଲ୍ୟୁସନାରୀ ଗାର୍ଡମାନଙ୍କୁ ଆକ୍ରମଣ ଏଇଥିପାଇଁ କରିଥାନ୍ତି ଯେ ସେମାନେ ହେଉଛନ୍ତି ସିହା ସମ୍ପ୍ରଦାୟର। ତେଣୁ ନା କେବଳ ଭାରତ, ଇରାନ ଉପରେ ମଧ୍ୟ ଆତଙ୍କୀ ହାମଲା କରିବାର ଅନେକ ନଜିର ରହିଛି, ତା ବି ପାକ୍ ପ୍ରାୟୋଜିତ ଜାମାତେ ଅଦାଲର ସଦସ୍ୟମାନେ। ଏହି ଆତଙ୍କବାଦୀ ଗୋଷ୍ଠୀ ହିଁ କୁଲଭୂଷଣ ଯାଦବକୁ, ଭାରତର ଯିଏ କୁଲଭୂଷଣ ଯାଦବଙ୍କର ଚର୍ଚ୍ଚା ହୁଏ, ତାଙ୍କୁ ଇରାନ ବର୍ଡର ଠାରୁ ଗିରଫ କରି ଆଇଏସ୍ଆଇକୁ ଟେକି ଦେଇଥିଲେ ଏବଂ ଆଇଏସ୍ଆଇ ତାଙ୍କୁ ଏକ ଆତଙ୍କବାଦୀର ଆଖ୍ୟା ବା ଗୋଇନ୍ଦାର ଆଖ୍ୟା ଦେଇ ଗିରଫ କରିଥିଲା। ତେବେ ଏସବୁ ଘଟଣା ଭିତରେ ବାଜୱାଙ୍କର ଏଭଳି ଶାନ୍ତି ପ୍ରସ୍ତାବକୁ ମୁହେଁ ମୁହଁରେ ଜବାବ ଦେଇଛି ଭାରତର MEA, Ministry of External Affairs। ସେମାନେ କହିବା କଥା ହେଲା କି ଭାରତ ତ ନିଜର ଷ୍ଟାଣ୍ଡ ଅନେକ ଆଗରୁ କ୍ଲିଅର କରିସାରିଛି, ଭାରତ ଅନେକ ଆଗରୁ ଏଭଳି ଶାନ୍ତି ପ୍ରସ୍ତାବ ଦେଇଛି, କିନ୍ତୁ ପାକିସ୍ତାନ ବୁଝିଲେ ତ। ଭାରତର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର କହିବା କଥା ହେଉଛି ଯେ ପାକିସ୍ତାନକୁ ଯଦି ଶାନ୍ତି ଦରକାର, ତାହେଲେ ପାକିସ୍ତାନ ପ୍ରଥମେ ଶାନ୍ତି ଦେବା ଶିଖିବା ଉଚିତ। ଯେଉଁଭଳି ଭାବରେ କାଶ୍ମୀରରେ ବିଶୃଙ୍ଖଳା, ହିନ୍ଦୁ ମନ୍ଦିରମାନଙ୍କର ଭଙ୍ଗାରୁଜା, ଆତଙ୍କୀ ଗତିବିଧିକୁ ବଢ଼ାଇବା ଏବଂ ଏହାକୁ ପ୍ରୋତ୍ସାହିତ କରିବା, ଏପରିକି ଭାରତ ସୀମାରେ ଏପର୍ଯ୍ୟନ୍ତ ବି ସୁଡ଼ଙ୍ଗର ଉପାଖ୍ୟାନ ଦେଖିବାକୁ ମିଳିବା, ଏସବୁ ଜିନିଷ ପାକିସ୍ତାନକୁ ବନ୍ଦ କରିବାକୁ ପଡ଼ିବ। ଭାରତ ସହ ସମ୍ପର୍କ ଆଗକୁ ଭଲ କରିବାକୁ ହେଲେ ପ୍ରଥମେ ଆତଙ୍କବାଦକୁ ପାକିସ୍ତାନରୁ ଉଖାଡ଼ି ଫିଙ୍ଗିବାକୁ ପଡ଼ିବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଏଭଳି ଘଟଣା ସବୁ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଶାନ୍ତି କଥାବାର୍ତ୍ତାର ପ୍ରସଙ୍ଗ ହିଁ ଉଠୁନାହିଁ। ତେଣୁ ପାକିସ୍ତାନକୁ ଶାନ୍ତି ଦରକାର ହେଲେ ଶାନ୍ତି ଦେବାକୁ ପଡ଼ିବ। ଭାରତ ତରଫରୁ ଏଭଳି ଜବାବ ପାକିସ୍ତାନ ଉପରେ କ'ଣ ପ୍ରତିକ୍ରିୟା ପକାଉଛି, ଏହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।